ଆମ ଓଡ଼ିଶା ସରକାର ଆମ ହରିଣପଦର ଗ୍ରାମ ପଞ୍ଚାୟତର ଧୋବାଡ଼ି ଗ୍ରାମର ସ୍କୁଲ ଫେରାଇ ଦିଅ। ହରିଣପଦର ଗ୍ରାମ ପଞ୍ଚାୟତ ଧୋବାଡ଼ି ଗ୍ରାମର ସ୍କୁଲ ଫେରାଇ ଦିଅ। ଆମ ଓଡ଼ିଶା ନ ଫେରାଇଲେ ନିଆଁ ଜଳିବ, ନ ଫେରିଲେ ନିଆଁ ଜଳିବ। ଆମ ସରକାର ଆମ ସ୍କୁଲ ଫେରାଇ ଦିଅ।
ଆମର ସ୍କୁଲ ଉଠେଇବା ନିମନ୍ତେ ଆମେ ଦାବି ପତ୍ର କରିବାକୁ ଆସିଛୁ। ହଁ।
କ'ଣ ସେ ଦାବି କରୁଛ?
ଆମର ସ୍କୁଲ ଆମ ଗାଁରେ ରହିବାକୁ ପଡ଼ିବ, ନ ରହିଲେ ଆମେ ନିଆଁ ଜାଳିବୁ, ରୋଡ଼ରେ କଭର କରିକିରି ଦିନ ଯାକ ଧାରଣା ଦେବୁ। ଆମକୁ ସରକାର ଆମକୁ ସ୍କୁଲ ଫେରଉ, ନହେଲେ ଆମେ ଦାବି କରୁ।
କି ଆଉ କୋଉଠି ତ ପିଲାମାନଙ୍କୁ?
ନାଇଁ, ଆମର ଅସୁବିଧା ହେଲେ ସିଏ ଦାୟୀ କି?
କ'ଣ ଅସୁବିଧା ହବ?
ପିଲାମାନେ ଆମର ସେଣ୍ଟ୍ରାଲ ସ୍କୁଲ ଗାଁରେ 1 କିଲୋମିଟର ଆମ ପିଲାମାନେ ଗଲେ ଗାଡ଼ି ଗୁଡ଼ା ମଡ଼େଇଲେ ସରକାର ଦବ କି? ଲେଖିକିରି ଦେଲେ ଆମେ ଉଠାଡ଼ି ଦେବୁ। ଦବ କି ସରକାର?
ଆଉ କ'ଣ ଅଣ୍ଡା ନିଅ ତମର?
ହଁ, ସରକାର ଅଣ୍ଡା ଚାଉଳ ଅଣ୍ଡା ନେ ତୁ, ଆମକୁ ସ୍କୁଲ ଆମକୁ ଦିଅ ତୁ। ହଁ।
ନହେଲେ କ'ଣ କରିବ?
ଆମେ ନିଆଁ ଜାଳିବୁ, କ'ଣ କରିବୁ? ଆମର ଗାଁ ଯାକ ଲୋକ ଅଛୁ, ଆମେ ଗାଁ ଯାକ ଧାରଣା ଦେବୁ। ନାଇଁ, ଆମକୁ ଜଣକୁ ହଇରାଣ ଦେବୁନୁ ଆମେ। ଆମର 27ଟା ପିଲା କୁଆଡ଼େ ଯିବେ? ହଁ, 27ଟା ପିଲା କୁଆଡ଼େ ଯିବେ ଆମର ଏଇଠୁ? ସରକାର ସ୍କୁଲ ଯେତେବେଳେ କରିଥିଲା ଧୋବାଡ଼ି ଗାଁରେ ଜାଣିନଥିଲା କି? ଉଠେଇ ଦେଇଗଲି ବୋଲଛି। ହଁ, ସମସ୍ତଙ୍କୁ କହିଛୁ। ବିଓ ଅଫିସକୁ ଯାଇଥିଲେ, ବିଡ଼ିଓ ଅଫିସକୁ ଯାଇଥିଲେ, କାଲି କଲେକ୍ଟର ଅଫିସକୁ ଯିବେ।
କିଏ ଶୁଣୁନାହାନ୍ତି?
ନ ଶୁଣିଲେ ଆମେ ନିଆଁ ଜାଳିବୁ। ଆଉ ଶୁଣିବେନି କେମିତି? ଶୁଣିବେନି କେମିତି? ନହେଲେ ଆମେ ନିଆଁ ଜାଳିକିରି ବହୁ ଗୋଟେ ସାଇକେଲ ଗାଡ଼ି କାହାକୁ ହେଲେ ଛାଡ଼ିବୁନୁ, ରାସ୍ତା ରୋକ କରିବୁ।
ଆମ ଗାଁ ସ୍କୁଲ ଉଠି ଯାଉଛି ମାଗୁରାକୁ। ସେଥିପାଇଁ ଆମ ମାଗୁରାକୁ ଯିବାକୁ ଭୟ ଲାଗୁଛି। ଗାଡ଼ି ମଟର ସାଇକେଲ ଯିଆ ଆସିବା କରୁଛି, ଆକ୍ସିଡେଣ୍ଟ ହେବାର ବି ସମ୍ଭାବନା ଅଛି। ସେଥିପାଇଁ ଆମେ ଚାହୁଁଛୁ ଆମ ଗାଁ ସ୍କୁଲ ଆମତି ମିଳୁ। ଏ ସ୍କୁଲ ଏଇଟା ପଢ଼ିବାକୁ ଆମେ ଚାହୁଁଛୁ। ଆମେ ମାଗୁରାକୁ ଯିବାକୁ ଚାହୁଁନୁ। ସରକାରକୁ ଆମେ କହିବାକୁ ଚାହୁଁଛୁ, ସରକାର ଏ ସ୍କୁଲ ମାଗୁରାକୁ ନିଅନ୍ତୁ ନାହିଁ, ଏଇଟା ଆମେ ପଢ଼ିବାକୁ ଚାହୁଁଛୁ। ଏ ସ୍କୁଲ ଯେମିତି ନ ଉଠୁ।
ଆପଣମାନେ ତ ଆସିଛନ୍ତି, ଦେଖିଲେ, ପିଲାମାନେ କହିଲେ ତାଙ୍କର ଅସୁବିଧା କଥା, ଅଭିଭାବକମାନେ କହିଲେ ତାଙ୍କର ଅସୁବିଧା କଥା। ଯେଉଁଟାକି ଧୋବାଡ଼ି ସ୍କୁଲରେ 27 ପିଲା ଅଛନ୍ତି, ମାଗୁରାକୁ ସେଇଟା ସିଫ୍ଟ କରିଛନ୍ତି। ସରକାର ତ ନିୟମ କଲେ କାଟ 20 ପିଲା କରିଛନ୍ତି। ବର୍ତ୍ତମାନ ମୁଁ ବିଓଙ୍କ ସାଥିରେ ମଧ୍ୟ କଥା ହେଇଥିଲି, ବିଡ଼ିଓଙ୍କ ସାଥିରେ ମଧ୍ୟ କଥା ହେଇଥିଲି। ତାପରେ କ'ଣ ଚିନ୍ତା କରିବା ବୋଲି କହିଛନ୍ତି। ଯଦି ନ ହେଉଛି ତାହେଲେ ବହୁତ ପ୍ରକାର ଅସନ୍ତୋଷର ବାତାବରଣ ସୃଷ୍ଟି ହେବ। ଏଠି ଅଣାୟତ୍ତ ପରିସ୍ଥିତି ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ଅଛି, ଯେଉଁଟାକି ଆପଣମାନେ ବାଇଟ୍ ନେଇଥିଲେ, ରାଜରାସ୍ତାକୁ ଓହ୍ଲେଇକିରି ନିଆଁ ଜାଳି ବୋଲି କହୁଥିଲେ ଲୋକମାନେ, ସେ ପ୍ରକାର ମଧ୍ୟ ହେଇପାରେ। ଜିଲ୍ଲାପାଳଙ୍କ ପାଖକୁ ମଧ୍ୟ ସମସ୍ତେ ଯିବାକୁ ପ୍ରସ୍ତୁତ ଅଛନ୍ତି, ଯାଇକରି ଗୋଟେ ଦିନ ଆଲୋଚନା କରିବେ।
ଆଜ୍ଞା, ଆମର 1ରୁ ପଞ୍ଚମ କ୍ଲାସ୍ ପର୍ଯ୍ୟନ୍ତ ସ୍କୁଲ ଅଛି। ଏଥିରେ 28 ଜଣ ପିଲା ପାଠ ପଢ଼ୁଛନ୍ତି। କିନ୍ତୁ ଆମର ସରକାର କ'ଣ କରୁଛନ୍ତି, ସ୍କୁଲ ମାଗୁରାକୁ ଇଏ କରିଦେଉଛନ୍ତି। ସେଠି 1.5 କିଲୋମିଟର ଦୂରତା। ରାସ୍ତାରେ ସାଇକେଲ ଗାଡ଼ି ବା ବନ୍ଧ ଗାଡ଼ିଆ ସବୁ ଅଛି। ଏଥିରେ ବାରହା ମଧ୍ୟ ଯାଉଛି। ଏଥିସକାଶେ ଆମ ପିଲାମାନେ ଯିବା ପାଇଁ ଆମକୁ ବହୁତ ଅସୁବିଧା ହେଉଛି। ତେଣୁ ଆମର ସ୍କୁଲ ଆମକୁ ଫେରାଇ ଦେବା ପାଇଁ ଆମର ଦାବି କରାଯାଉଛି।